ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଜଗତସିଂହପୁର ଆନୁକୂଲ୍ୟରେ ବାଲିକୁଦା ପଞ୍ଚାୟତ ସମିତି ତରଫରୁ ଆମ୍ବଶାଳ ହାଇସ୍କୁଲ ପରିସରରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଜିଲ୍ଲା ପ୍ରକଳ୍ପ ଅଧିକାରୀ ଡକ୍ଟର ରୁଦ୍ରପ୍ରସାଦ ଦାସ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାଲିକୁଦା ତହସିଲଦାର ଅଂଶୁମାନ ଶତପଥୀ, ବାଲିକୁଦା ବିଡିଓ ଜିତେନ୍ଦ୍ର ନାୟକ, ବାଲିକୁଦା ବ୍ଲକ ଅଧ୍ୟକ୍ଷା ପ୍ରକାଶ ଚନ୍ଦ୍ର ପ୍ରଧାନ, ବାଲିକୁଦା ବ୍ଲକ 3 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ରୁନିଲତା ବେହେରା, 2 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଜଟାଧରୀ ଦାସ, 4 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ତଟିନା ସ୍ୱାଇଁ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁନୀଲ କୁମାର ନାୟକ, ଜିଲ୍ଲା ପରିଷଦଙ୍କ ପ୍ରତିନିଧି ରବୀନ୍ଦ୍ର ମହାପାତ୍ର, ଆମ୍ବଶାଳ ସରପଞ୍ଚ ଆଲୋକ କୁମାର ସ୍ୱାଇଁ, ସମିତି ସଭ୍ୟ ଦିଲୀପ କୁମାର ପ୍ରମୁଖଙ୍କ ସହିତ ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ବାଲିକୁଦା ବ୍ଲକର ବ୍ଲକ ସ୍ତରୀୟ ଅଧିକାରୀମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏଥିରେ ବାଲିକୁଦା ବ୍ଲକର 30ଟି ପଞ୍ଚାୟତରୁ 350ରୁ ଉର୍ଦ୍ଧ୍ୱ ଜଣ ଭିନ୍ନକ୍ଷମ ଏହି ଶିବିରରେ ଯୋଗ ଦେଇଥିଲେ। ଏହି ଶିବିରଟି 3 ଘଟିକା ପର୍ଯ୍ୟନ୍ତ ଚାଲିଥିଲା। ଶିବିର ସମ୍ପର୍କରେ ପ୍ରଚାର ପ୍ରସାର ସ୍ୱଳ୍ପ ସମୟ ମଧ୍ୟରେ କରିଥିବାରୁ ଅଧିକାଂଶ ଲୋକେ ଅନଲାଇନରେ ଆବେଦନ ଜାଣିପାରିନଥିଲେ। Bureau report, Mega TV.